ନମସ୍କାର, ଆପଣ ସମସ୍ତଙ୍କୁ ମାତାରାଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଆଜି ଶିଖିପାରିବେ ଦୁଇ ପ୍ରକାର ଦହି ସର୍ବତ କେମିତି ବନେଇବେ। ଗୋଟେ ହେଲା ମିଠା ଦହି ସର୍ବତ, ଆଉ ଗୋଟେ ହେଲା ସ୍ପାଇସି ବା ତୀଖା ଟିକେ ରାଗ ରାଗ ବାଲା ଦହି ସର୍ବତ। ତ ଚାଲନ୍ତୁ, ଏଇ ଦୁଇ ଟାଇପ୍ର ଦହି ସର୍ବତ ପାଇଁ ମୁଁ କେମିତି ବନାଉଛି ଆଉ କ'ଣ କ'ଣ ସବୁ ଜିନିଷ ୟୁଜ୍ କରିଛି, ସେଇ ବିଷୟରେ ଆମେ ଜାଣିନେବା। ବହୁତ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ମିଠା ଦହି ସର୍ବତ। ତ ମିଠା ଦହି ସର୍ବତ ପାଇଁ ମୁଁ ଏଠି ନେଇଛି ଘରେ ଯେଉଁ ଦହି, ଘୋଳ ଦହି, ସେଠିରୁ 175 ml ପାଖାପାଖି। ତ ଆପଣ ଚାହିଁଲେ ବସା ଦହି, ବାହାର ମାର୍କେଟରେ ମିଳୁଥିବା ବସା ଦହି ବି ୟୁଜ୍ କରିପାରିବେ, କିନ୍ତୁ ମାର୍କେଟର ଘୋଳ ଦହି ଆପଣ ୟୁଜ୍ କରିବେନି, କାହିଁକିନା ସେଟା ଆପଣଙ୍କର ବେଶୀ ପାଣିଆ ଥାଏ, ସେଥିପାଇଁ ଆମେ ୟୁଜ୍ କରିବାନି। ଆଉ ଏଠି ମୁଁ ଘରର ଦହି ନେଇଛି। ଏ ଦେଖନ୍ତୁ, ଥଣ୍ଡା ପାଣି, ଫ୍ରିଜ୍ ଥିବା ପାଣି ମୁଁ 50 ml ପାଖାପାଖି ଏଠି ୟୁଜ୍ କରିବି। ଆଉ ଏଠି ମୁଁ ଚିନି ନେଇଛି, ଗୋଟେ ବଡ଼ ଚାମଚରେ ପାଖାପାଖି ନେଇଛି। ଆଉ ଏଠି ନଡ଼ିଆକୁ ଭାଙ୍ଗିକି ତା'ର ପାଣିଟା 25 ml ପାଖାପାଖି ନେଇଛି। ଲୁଣ ଆମେ ଏଠି ସ୍ୱାଦ ଅନୁସାରେ ୟୁଜ୍ କରିବା, ଯେଉଁଟାକି ମୁଁ ଅଧ ଚାମଚ ୟୁଜ୍ କରିବି। ଆଉ ଏଠି ମୁଁ ଦେଖନ୍ତୁ ଫ୍ରୁଟ୍ସ କିଛି ୟୁଜ୍ କରିବି ଏଇ ଦହି ସରବତରେ, ଯେଉଁଟାକି ମୁଁ ଫଳ, ଏବେ ମୁଁ ସେଉକୁ କାଟିକି ଛୋଟ ହାଫ୍ କପ୍ ପାଖାପାଖି ନେଇଛି, ଅଙ୍ଗୁର ବି 1/3 କପ୍ ପାଖାପାଖି, ଟୁଟି ଫ୍ରୁଟି ଗୋଟେ ଚାମଚ ପାଖାପାଖି, ଆଉ ନଡ଼ିଆକୁ ଟିକେ କୋରିକି 2 ଚାମଚ ପାଖାପାଖି, ଆଉ କଳା ଲୁଣ ଏଠି ମୁଁ 1/4 ଚାମଚ ପାଖାପାଖି ନେଇଛି। ଆଉ ଏଠି ଦେଖନ୍ତୁ, ପାନମହୁରି ଆଉ ଗୁଜୁରାତି ଯେଉଁ ନେଇଛି, ଗୁଜୁରାତି 2ଟା ପାଖାପାଖି ଆଉ ପାନମହୁରି ଅଧ ଚାମଚ ପାଖାପାଖି। ଆକୁ ଆମେ ଟିକେ ଗୁଣ୍ଡ କରିନେବା, ଅଧା ଦର ଛେଚା କରିନେବା ଟିକେ ପାଣି ପକାଇକି। ଦେଖନ୍ତୁ, ପୁରା ଆମର ଗୁଣ୍ଡ ହେବା ଦରକାର ନାହିଁ, ଟିକେ ଦର ଛେଚା ହେଲେ ବି ଚଳିବ। ଏବେ ଆମେ କ'ଣ କରିବା ନା, ଦହିରେ ଏସବୁକୁ ଆଡ଼୍ କରିବା, ଯେଉଁଟାକି ଲୁଣ ଏଠି ମୁଁ ଅଧ ଚାମଚ ପାଖାପାଖି ବା ଛୋଟ ଚାମଚରେ ଗୋଟେ ଚାମଚ ମୁଁ ଏଠି ପକାଉଛି। ଆଉ ୟାକୁ ଟିକେ ଭଲସେ ଗୋଳେଇଦେବା। ତାପରେ ଆମେ ଏଥିରେ ନଡ଼ିଆ ପାଣି ଯେଉଁ ନେଇଛନ୍ତି, ସେ ନଡ଼ିଆ ପାଣିକୁ ଆଡ଼୍ କରିନେବା। ଆଉ ଯେଉଁ ଚିନିକୁ ନେଇଛନ୍ତି, ଚିନିକୁ ଆମେ ଫାଷ୍ଟ ଆଡ଼୍ କରିନେବା, କାହିଁକିନା ଚିନିଟା ମେଲ୍ଟ ହେବା ପାଇଁ ଆମର ଟାଇମ୍ ଲାଗିବ, ସେଥିପାଇଁ ଚିନିକୁ ଆମେ ଫାଷ୍ଟରୁ ପକାଇ ନେବା। ଆଉ ଚିନିକୁ ପକାଇ ସାରିଲା ପରେ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଯେଉଁ କଳା ଲୁଣ ପାଉଡ଼ର ନେଇଛନ୍ତି, ତାକୁ ଆମେ ଏଥିରେ ପକାଇ ନେବା। ତାପରେ ଯେଉଁ ଗୁଜୁରାତି ଆଉ ପାନମହୁରିକୁ ଅଧ ଦର ଛେଚା ଗୁଣ୍ଡ କରିଥିଲି, ତାକୁ ପକାଇ ନେଉଛି, କାହିଁକିନା ଇଏ ଆମର ଦହିରେ ମିଶିକି ଟିକେ ବଢ଼ିଆ ସେ ଟେଷ୍ଟ ଆଉ ବହୁତ ସ୍ମେଲ୍ ଆଣିବ। ତେବେ ଯେଉଁ ଫଳକୁ କାଟିକି ରଖିଛନ୍ତି ପକାଇ ନେବା, କିନ୍ତୁ ଅଳ୍ପ ଅଳ୍ପ ଜଷ୍ଟ ଟିକେ ରଖିଦେବା, ଯେଉଁଟାକି ଆମର ଲାଷ୍ଟରେ ଗାର୍ନିସ୍ କରିବା ପାଇଁ ବା ସଜାଇବା ପାଇଁ ଦରକାର ହେବ। ତ ଫଳ ସବୁ ପକାଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଯେଉଁ ଫଳ ଆମେ ୟୁଜ୍ କରୁଛନ୍ତି, ତ ଦହି ସରବତଟି ପିଇ ସାରିଲା ପରେ ତାକୁ ଆମେ ଯେତେବେଳେ ଖାଇବା ଯେଉଁ ଫ୍ରୁଟ୍ସ ଗୁଡ଼ାକୁ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆଣିବ ଆଉ ବହୁତ ସୁନ୍ଦର ଲାଗିବ। ତ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଯେଉଁ ଥଣ୍ଡା ପାଣି ନେଇଛନ୍ତି, ତାକୁ ଆମେ ଏଥିରେ ପକାଇ ନେବା। 50 ml ପାଖାପାଖି ଥଣ୍ଡା ପାଣି ପକାଇବା, ଯେଉଁଟାକି ଥଣ୍ଡା ପାଣି ପକାଇଲେ ଆମେ ଏଟାକୁ ସବୁ ସିଜନ୍ରେ ହିଁ ୟୁଜ୍ କରିକି ପିଇପାରିବା। ନହେଲେ ଆପଣ ଆଇସ୍ କ୍ୟୁବ୍ସ ବା ବରଫ ଖଣ୍ଡ ବି ଏଥିରେ ପକାଇ ପାରିବେ, ଯଦି ଆପଣଙ୍କର ଖରାଦିନେ ୟାକୁ ବନାଉଛନ୍ତି। ତ ଏବେ ଦେଖନ୍ତୁ, ଗ୍ଲାସ୍ରେ ଆମେ ୟାକୁ ବାହାର କରିନେବା ଆଉ ସର୍ଭ କରିନେବା। ଏବେ ଆମର ରେଡ଼ି ହେଇଗଲା, ଯେଉଁଟାକି ଦହି ସର୍ବତ, ମିଠା ଦହି ସର୍ବତ। ଏଇଟା ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗିବ। ଯଦି ବି ଆପଣଙ୍କୁ ଦହିର ଟେଷ୍ଟ ଭଲ ଲାଗୁନି, ତାହେଲେ ବି ଏ ଯେଉଁ ଫ୍ରୁଟ୍ସର ଟେଷ୍ଟ ୟା ସହିତ ମିକ୍ସ ହେଇକି ଆସିବ, ତ ବହୁତ ସୁନ୍ଦର ଲାଗିବ। ତ ୟାକୁ ଆପଣ ଯଦି ଗେଷ୍ଟ ବା ଅତିଥିମାନଙ୍କୁ କାହାକୁ ଦେଉଛନ୍ତି, ତାହେଲେ ତାଙ୍କୁ ବି ବହୁତ ପସନ୍ଦ ଲାଗିବ। ଆଉ ବହୁତ ଇଜି, ବହୁତ କମ୍ ଟାଇମ୍ରେ, ଜଷ୍ଟ 5 ମିନିଟ୍ରେ ହିଁ ଆପଣ ୟାକୁ ବନେଇ ପାରିବେ। ତେବେ ଆମେ ଯେଉଁ ଫ୍ରୁଟ୍ସକୁ କାଟିକି ରଖିଥିଲେ, ତାକୁ ଚାଲନ୍ତୁ ସଜେଇ ନେଉଛି ମୁଁ ଏବେ। ତାକୁ ଭଲ ଭାବରେ ସଜେଇ ନେବା। ଏବେ ଆମର ରେଡ଼ି ହେଇଗଲା ମିଠା ଦହି ସର୍ବତ। ତ ଏଇଟା ତ ସମସ୍ତଙ୍କୁ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଲାଗିବ। ଏବେ ଆପଣ ଶିଖିଗଲେ ମିଠା ଦହି ସର୍ବତ। ଚାଲନ୍ତୁ ତାକୁ ଟେଷ୍ଟ କରିନେବା। ତ ବହୁତ ବଢ଼ିଆ ଟେଷ୍ଟ ରହିଛି ଏରା ମିଠା ସରବତର। ଆପଣ ନିହାତି ଥରେ ୟାକୁ କରି ଖାଆନ୍ତୁ। ତ ଏବେ ଆପଣ ତ ଶିଖିଗଲେ ମିଠା ଦହି ସର୍ବତ କେମିତି ବନେଇବେ। ତ ଚାଲନ୍ତୁ ଏବେ ଆମେ ଶିଖିବା ଯେଉଁଟାକି ରାଗ ଦହି ସର୍ବତ ବା ସ୍ପାଇସି ଦହି ସର୍ବତ କେମିତି ବନେଇବା ସେଇଟାକୁ। ଯଦି ମିଠା ଦହି ସର୍ବତ କାହାକୁ ପସନ୍ଦ ନାହିଁ ବା ସ୍ପାଇସି ଜିନିଷ କାହାକୁ ପସନ୍ଦ, ତାହେଲେ ୟାକୁ ଆପଣ ସର୍ଭ କରିପାରିବେ ତାଙ୍କୁ। ଏବେ ଘରେ ଯେଉଁ ଘୋଳ ଦହି, ସେଇ ଘୋଳ ଦହିକୁ ହିଁ ମୁଁ 190 ml ପାଖାପାଖି ନେଇଛି। ତାପରେ ଏଠି ମୁଁ ଥଣ୍ଡା ପାଣି 90 ml ପାଖାପାଖି ନେଇଛି। ଆମକୁ ଯେତିକି ଦରକାର ହେବ, ଆମେ ସେତିକି ହିଁ ୟୁଜ୍ କରିବା। ତାପରେ ଦେଖନ୍ତୁ, ଲୁଣ ଯେଉଁଟାକି ସ୍ୱାଦ ଅନୁସାରେ ୟୁଜ୍ କରିବା। ତାପରେ ଏଠି ମୁଁ କିଛି ମସଲା ନେଇଛି, ଯେଉଁଟାକି ଗୋଲମରିଚ ପାଖାପାଖି ନେଇଛି 10ରୁ 15ଟା, ଲବଙ୍ଗ ଏଠି ମୁଁ 4ଟା ପାଖାପାଖି ନେଇଛି, ଆଉ ଟିକେ ଡାଲଚିନି ନେଇଛି। ୟାକୁ ଆମେ ଗୁଣ୍ଡ କରିନେବା। ତାପରେ ଏଠି ମୁଁ ମସଲା ଭାବରେ ନେଇଛି ଧନିଆ ପତ୍ର, ଯେଉଁଟାକି ଧନିଆ ପତ୍ରକୁ ମୁଁ କଟା ଧନିଆ ପତ୍ର ଗୋଟେ ଚାମଚ ପାଖାପାଖି, ଗୋଟେ କଞ୍ଚା ଲଙ୍କା ଆଉ ଜଲଜିରା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ୟାକୁ ବାହାର କରିକି ଆମେ ନେବା। କଳା ଲୁଣ ପାଉଡ଼ର ମୁଁ 1/3 ଚାମଚ ପାଖାପାଖି ନେଇଛି। ତ ଏବେ ଚାଲନ୍ତୁ, ଏବେ ଯେଉଁ ମୁଁ ନେଇଥିଲି ମସଲାକୁ, ଗୋଲମରିଚ, ୟାକୁ ଗୁଣ୍ଡ କରିନେଉଛି। ଦେଖନ୍ତୁ, ଦର ଛେଚା ହେଇଗଲା। ଏବେ ଆମେ ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କାକୁ ବି ଟିକେ ଗୁଣ୍ଡ କରିନେବା ବା ଛେଚି ନେବା। ଯଦି ଆପଣଙ୍କୁ ରାଗ ବେଶୀ ପସନ୍ଦ ନାହିଁ, ତାହେଲେ ଆପଣ ଲଙ୍କାକୁ ବି ସ୍କିପ୍ କରିପାରିବେ, କାହିଁକିନା ଯେଉଁ ଲବଙ୍ଗ ଆଉ ଗୋଲମରିଚ ମିଶାଉଛନ୍ତି, ସେଇଟା ବି ଆମର ଟିକେ ରାଗ ରହିବ। ତାହେଲେ ଆପଣ ଲଙ୍କାକୁ ବି ସ୍କିପ୍ କରିପାରିବେ। ତେବେ ଆମର ଛେଚା ଦେଖନ୍ତୁ ହେଇଗଲା। ଦର ଛେଚା ଟିକେ ରହିବ, ବେଶୀ ଆମେ ତାକୁ ଫାଇନଲି ବି ଛେଚା କରିବାନି ବା ପେଷ୍ଟ ବନେଇବାନି। ଏବେ ଚାଲନ୍ତୁ, ଏବେ ଆମେ ଦହିରେ ସବୁ ଧୀରେ ଧୀରେ କରିକି ମିକ୍ସ କରିକି ଆଡ଼୍ କରିନେବା।
ଲୁଣ ମୁଁ ଏଠି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ବା ବଡ଼ ଚାମଚରେ ଅଧ ଚାମଚ ପାଖାପାଖି ପକାଇ ନେଉଛି। ତ ଏବେ ଆମେ ଯେଉଁ ପାଉଡ଼ର ବନେଇକି ରଖିଥିଲେ ତାକୁ ପକାଇ ନେବା, ଆଉ ଯେଉଁ କଳା ଲୁଣ ପାଉଡ଼ର ତାକୁ ବି ପକାଇ ନେବା। ତ ଯେଉଁ ଜଲଜିରା ପାଉଡ଼ର ନେଇଛନ୍ତି ତାକୁ ଆମେ ଗୋଟେ ଚାମଚ ପାଖାପାଖି ଜଲଜିରା ପାଉଡ଼ର ପକାଇବା। ଏଇ ଯେଉଁ ଦହି ସରବତଟି ବନେଇବା, ଯେଉଁଟାକି ବହୁତ ସ୍ପାଇସି ରହିବ ଆଉ ୟାକୁ ଆପଣ ହଜମରେ ବହୁତ ହେଲ୍ଦି ବି ଆପଣଙ୍କର ଏଇଟା ରହିବ ଏଇ ଦହି ସରବତଟି। ୟାକୁ ଆପଣ ଯଦି ବେଶୀ ହେଭି ମିଲ୍ ପରେ ବି ଖାଉଛନ୍ତି, ତାହେଲେ ଆପଣଙ୍କୁ ଏଇଟା ଡାଇଜେସନ୍ରେ ହେଲ୍ପ କରିବ। ଏବେ ଆମେ ଯେଉଁ ପେଷ୍ଟ ବନେଇଛନ୍ତି ଧନିଆ ପତ୍ର ଆଉ ଲଙ୍କାର, ତାକୁ ଆମେ ଏଥିରେ ପକାଇ ନେବା। ୟାକୁ ଦହିରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଆମେ ଲାଷ୍ଟରେ ହିଁ ଆଡ଼୍ କରିବା ଯେଉଁଟାକି ଥଣ୍ଡା ପାଣି। ଥଣ୍ଡା ପାଣିକୁ ଆମେ ଲାଷ୍ଟରେ ଆଡ଼୍ କରିବା, ଯେଉଁଟାକି ଯେତେବେଳେ ଆପଣ ସର୍ଭ କରୁଛନ୍ତି ଦହି ସର୍ବତ, ତା ପୂର୍ବରୁ ହିଁ ଜଷ୍ଟ ଥଣ୍ଡା ପାଣି ଆଡ଼୍ କରିବେ। ଯେତିକି ଆପଣଙ୍କର ଦରକାର, ଅଳ୍ପ ଟିକେ ଜଷ୍ଟ ଆଡ଼୍ କରିବେ। ଏବେ ଆମେ ୟାକୁ ଗ୍ଲାସ୍କୁ ଓଜାଡ଼ି ନେବା। ଆଉ ଏବେ ଆମର ହେଇଗଲା ସ୍ପାଇସି ଦହି ସର୍ବତ। ଏଇଟା ସମସ୍ତଙ୍କୁ ପସନ୍ଦ ଲାଗିବ, ଯେଉଁମାନଙ୍କୁ ଟିକେ ରାଗ ବା ସ୍ପାଇସି ଜିନିଷ ପସନ୍ଦ, ଯେଉଁମାନଙ୍କୁ ମିଠା ପସନ୍ଦ ନାହିଁ, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯେହେତୁ ଏଇଟା ଆମର ଟିକେ ହେଲ୍ଦି ରହୁଛି ଆଉ ବହୁତ ଡାଇଜେସନ୍ରେ ହେଲ୍ପ କରିବ, ଆମର ବହୁତ ଜିନିଷ ଏଇଟା ନ୍ୟୁଟ୍ରିସନ୍ରେ ବି ପ୍ରୋଭାଇଡ଼ କରିବ। ଏବେ ଆମର ହେଇଗଲା ସ୍ପାଇସି। ୟାକୁ ଆମେ ଟିକେ ଧନିଆ ପତ୍ର ପକାଇକି ଗାର୍ନିସ୍ କରିନେବା। ଏଇ ଭିଡ଼ିଓରେ ତ ଆପଣ ଆଜି ଶିଖିପାରିଲେ ଦୁଇ ପ୍ରକାରର ଦହି ସର୍ବତ କେମିତି ବନେଇବେ। ଗୋଟେ ହେଲା ଆମର ଦେଖନ୍ତୁ ସ୍ପାଇସି ଦହି ସର୍ବତ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଏହାର ରହିବ। ଆଉ ଗୋଟେ ଶିଖିଲେ ଆମେ ମିଠା ଦହି ସର୍ବତ, ଯେଉଁଟାକି ମିଠା ଦହି ସର୍ବତ ଆପଣ କୌଣସି ବି ଗେଷ୍ଟକୁ ବନେଇ ପାରିବେ। ଏଇ ଦହି ସର୍ବତ ବନେଇବା ପାଇଁ ଆପଣଙ୍କୁ ବହୁତ କମ୍ ଟାଇମ୍, ଯେମିତିକି ଆପଣ 4ରୁ 5 ମିନିଟ୍ ଭିତରେ ଆପଣ ବନେଇ ପାରିବେ। ଦୁଇ ପ୍ରକାର ଦହି ସର୍ବତ ବନେଇକି ଆପଣ ଆପଣଙ୍କର କୁଣିଆ ଅତିଥି ବା ଗେଷ୍ଟମାନଙ୍କୁ ସର୍ଭ କରନ୍ତୁ ବା ନିଜେ ଘରେ କରି ଖାଆନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ନିହାତି ଜଣାଇବେ ଆଉ ଆମକୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲନ୍ତୁନି। Thank you.